ପାଟଣାଗଡ଼ ବ୍ଲକର ମୋର ଯେନ୍ମାନେ ବି ଆଜି ତିନିଟା ଜିଲ୍ଲା ପରିଷଦ ଜୋନ୍ର ସଭାପତି ଆର୍ ତାଙ୍କର ନେତୃମଣ୍ଡଳୀକେ ଆଜି ଯେନ୍ ପ୍ରକାର ଆଜି ଗୋଟେ ସୁପରିଚାଳିତ ହିସାବରେ ନୂଆଖାଇ ଭେଟଘାଟ କରିଛନ୍, ଆର୍ ସବୁରୁ ଆର୍ ଟିକେ ବେଶୀ ଧନ୍ୟବାଦ ଦେବି ମୁଇଁ ମହିଳା ସଭାନେତ୍ରୀ ଆର୍ ମହିଳା ଆମର ତିନିଟା ଜୋନ୍ର ଯେନ୍ ନେତୃମଣ୍ଡଳୀ ସଭାପତି ଆର୍ ତାଙ୍କର ଟିମ୍କେ। କାଏଁଥିର୍ ଲାଗି ପହଲା ହେଇକରି ମୁଇଁ ଯେତେବେଲେ ରାଜନୀତି ଆରମ୍ଭ କଲି, ପ୍ରତ୍ୟେକ ଗାଁ ପଡ଼ି ସବୁ କାର୍ଯ୍ୟକ୍ରମ ତାଙ୍କ ହିସାବରେ କରିଛନ୍। ଆର୍ ଯେନ୍ ପ୍ରକାର କାର୍ଯ୍ୟକ୍ରମ କରିଛନ୍ ବୋଲେ ମୁଇଁ ଯେତେବେଳେ ଦାୟିତ୍ୱ ନେଇକରି କରିଥିଲି, ତାର ମଧ୍ୟ ଅଧିକା କାର୍ଯ୍ୟକ୍ରମ କରିକରି ଏକଦମ ସୁପରିଚାଳିତ ହିସାବରେ ଆଜି କାର୍ଯ୍ୟକ୍ରମ କରିଛନ୍। ମୁଇଁ ସେଥିରେ ଆଉ ଥରେ ଧନ୍ୟବାଦ ଦେବି ମୁଇଁ ସବୁ ଆମ ବିଜୁ ପରିବାର କର୍ମକର୍ତ୍ତାମାନଙ୍କୁ। ନୂଆଖାଇ ହଉଛି ଗୋଟେ ଆମର ପଶ୍ଚିମ ଓଡ଼ିଶାର ଗୋଟେ କୃଷିଭିତ୍ତିକ ପର୍ବ ଏ। ଆମେ ଯେତେବେଳେ ନୂଆ ଖାଇସୁଁ, ଯେନ୍ ଧାନ ଚାଷଟା ଆମେ କରିଥିସୁଁ, ସେ ଧାନକେ ଆମେ ଆନିକରି ପହେଲା ଆମେ ଆମର ଇଷ୍ଟ ଦେବାଦେବୀ ତାଙ୍କୁ ନମସ୍କାର କରବାଟା, ଏଇଟା ହଉଛି ଆମର ନୂଆଖାଇ ଜୁହାର ପର୍ବଟା। ଆମେ ନୂଆ ଖାଇସୁଁ। ତ ଆଜି ମାନେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ସମିତିରୁ ବ୍ଲକ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ହେଇଛନ୍। ଆଜି ସୋସାଇଟି ଇଲେକ୍ସନରେ ଯେନ୍ ପ୍ରକାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ଦାୟିତ୍ୱ ଦେଇଥିଲେ ଆମକୁ ଯେ ଆମର ସବୁ ସୋସାଇଟିର ଆମର ସଭାପତି ମାନେ ଆମର ଦଳ ସମର୍ଥନରେ ସମସ୍ତେ ଆସିକରି ଆଜି ବିଜୟ ଲାଭ କରିବେ। ମୁଁ ଧନ୍ୟବାଦ ଦେବି, ଆଜି ସବୁ ଯାକରେ ଆମର ସୋସାଇଟି ମାନକେ ଅତ୍ୟଧିକ ପରିମାଣରେ ଆମର ଡାଇରେକ୍ଟର ଜିତିକରି ଆଜି ସଭାପତି ହେଇଛନ୍। ତ ଆଜି ତାଙ୍କର ଉଦ୍ଦେଶ୍ୟ ହେଲା ଯେ ଆମେ ସୋସାଇଟି ନମ୍ବର 1 ଭାରତବର୍ଷର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦେବି ଆଜି ମୋର ପାଟଣା ନିର୍ବାଚନ ମଣ୍ଡଳୀ ତରଫରୁ, ସମସ୍ତ ଜନସାଧାରଣ ତରଫରୁ। ଉତ୍ସାହିତ ଅଛନ୍। ଯେନ୍ ପ୍ରକାର ଆପଣମାନେ ବିଗତ ଦିନରେ ଇତିହାସ ସୃଷ୍ଟି କରିଛନ୍, ସେ ଇତିହାସଟା ବୋଧେ ସବୁବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୋର କରିକରି ଆସିବେ ଆର୍ ସୋର ମଧ୍ୟ କରସନ୍ ସବୁବେଲେ। ମୁଇଁ ସେଥିଲାଗି ଧନ୍ୟବାଦ ଦେବି। କାଏଁଥିର୍ ଲାଗି ଯେତେବେଳେ ଆପଣମାନଙ୍କର ସମସ୍ତଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ଏଥିରେ ଅବଦାନ। ଆଜି ଯେନ୍ ପ୍ରକାର ପାଟଣା ଗୋଟେ ଏନ୍ଏସିରେ ବିଗତ ଦିନକେ ଯଦି ଆଜି ଦେଖମା, ଆଜି ଦିନକେ ଦେଖମା, ଯେନ୍ ପ୍ରକାର ଆପଣମାନଙ୍କର ସମର୍ଥନ ରହିଲା, ଆଜି ଚେୟାରମ୍ୟାନ ମଧ୍ୟ ଆର୍ 15ଟା ୱାର୍ଡର ଆଜି କାଉନସିଲର 14ଟା ଜିତିକରି 15 ନମ୍ବର ଯେନ୍ ସ୍ୱାଧୀନ ଥିଲେ, ସେ ମଧ୍ୟ ଆଜି ବିଜୁ ଜନତା ଦଳ ସାମିଲ ହେଇଛନ୍। ସେ ମୂଳରୁ ବିଜୁ ଜନତା ଦଳ ଏକା ସେ ସକ୍ରିୟ କର୍ମକର୍ତ୍ତା ଥିଲେ। ଆଜି 15 15 ଏନ୍ଏସିରେ ମଧ୍ୟ କାଉନସିଲର ଆଜି ଜିତିକରି ଆସିଲା। କାହାର ଅବଦାନ? ଏଥିରେ ଆପଣମାନଙ୍କର ବିଶେଷ ଅବଦାନ ଅଛି। ଆର୍ ବିଶେଷ କରି ମୁଇଁ କହିବି, ପାଟଣାଗଡ଼ ବ୍ଲକର ଯେନ୍ ତାଙ୍କର ମାନଙ୍କର ଗୋଟେ ସୁପରିଚାଳିତ ହିସାବରେ ତାଙ୍କର ଗୋଟେ ଯେ ସମସ୍ତଙ୍କର ତାଙ୍କର ପ୍ରଚେଷ୍ଟାରେ ଆଜି ଏନ୍ଏସିରେ ମଧ୍ୟ ସେ ପ୍ରକାର ସୁପରିଚାଳିତ ହିସାବରେ ଚେୟାରମ୍ୟାନ ଆର୍ 15 15ଟା କାଉନସିଲର ଜିତିକରି ଆସିଲେ। ଆଜି ମୁଇଁ ଗୋଟେ ଜିନିଷ କହିବି, ଆମେ ସମସ୍ତେ ଏକ ହେଇକରି ରହେମା, ସମସ୍ତେ ପରିବାର ହିସାବରେ ରହେମା। ଆଜି ଯେହେତୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଇଛେ, ନୂଆଖାଇ ଜୁହାର କାର୍ଯ୍ୟକ୍ରମଟା ଆଜି ସମ୍ମାନିତ କାର୍ଯ୍ୟକ୍ରମ ମଧ୍ୟ ଅଛେ, ତ ବିଶେଷ କରି ସମୟ ନାଇଁ ନିଏ। କାହିଁକି ଲାଗି ଆଜି ସମସ୍ତେ ଯେନ୍ ପ୍ରକାର ଉତ୍ସାହିତ ଅଛନ୍, ଯେନ୍ ପ୍ରକାର ଆପଣମାନେ ଉତ୍ସାହିତ ହେଇକରି ଅଛନ୍, ଆଗାମୀ ଦିନରେ ମୁଁ ଏତିକି କହିବି, ଆମେ ଯେକୌଣସି ସ୍ଥିତିରେ ବି ହଉ, ଆମେ ଏକ ହେଇକରି ରହିକରି ଆଗାମୀ ଦିନରେ ପାଟଣାଗଡ଼ ବିଜୁ ଜନତା ଦଳକେ ଏନ୍ତା ଏକା ସମସ୍ତେ ସଂଗଠିତ କରିକରି ଏକ ହେଇକରି ଆଗାମୀ ଦିନରେ ସମସ୍ତେ ରହେମା। ଏତିକି କହିକରି ମୁଇଁ ସମସ୍ତଙ୍କୁ ଆଉ ଥରେ ମୋର ତରଫରୁ।